ଗଣ୍ଡାହାତୀ ପର୍ଯ୍ୟଟନ କ୍ଷେତ୍ର ସଫେଇ କଲେ ପର୍ଯ୍ୟଟକ। ବର୍ତ୍ତମାନ ପିକନିକ୍ ଋତୁରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ଜଳପ୍ରପାତରେ ଅସମ୍ଭାଳ ଭିଡ଼ ଜମିଥିଲା। ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ପ୍ରାକୃତିକ ଶୋଭାରାଜିରେ ରହିଥିବା ଏହି ଗଣ୍ଡାହାତୀ ଜଳପ୍ରପାତରେ ଗାଧୋଇବା ଠାରୁ ମଜା ନେବା ସହ ପ୍ରକୃତିର ସୌନ୍ଦର୍ଯ୍ୟକରଣକୁ ଦେଖି ଉପଭୋଗ କରିଥିଲେ ଏବଂ ବଣଭୋଜି କରିଥିଲେ। ହେଲେ ଗଣ୍ଡାହାତୀ ଜଳପ୍ରପାତ ପରିସରରେ ସ୍ୱଚ୍ଛତା ତଥା ସଫେଇ ଏବଂ କେତେକ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ରହିଥିବା ଗଣ୍ଡାହାତୀ ଜଳପ୍ରପାତକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ବଣଭୋଜି ଭାତ କରିବା ପରେ ଆବର୍ଜନାଗୁଡ଼ିକୁ ଏଣେ ତେଣେ ଫୋପାଡ଼ି ଦେଉଥିବା, ମାତାଲମାନେ ଆସି ମଦ୍ୟପାନ କରିବା ପରେ ଖାଲି ଗ୍ଲାସ୍ ଓ ଖାଲି ମଦ ବୋତଲକୁ ଗଣ୍ଡାହାତୀର ଜଳରାଶି ସମେତ ଏହାର ପରିସରରେ ଫିଙ୍ଗି ଦେଉଥିବାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ବିଶେଷ କରି ମହିଳା ପର୍ଯ୍ୟଟକମାନେ ଏସବୁକୁ ଦେଖି ବିରକ୍ତି ଭାବ ପ୍ରକାଶ କରିଥିଲେ। ତେବେ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ଏପରି ବିରକ୍ତି ଭାବକୁ ଦେଖି ବନ୍ଧୁମିଳନ କରିବାକୁ ଯାଇଥିବା ଗୁରାଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର 1984 ମାଟ୍ରିକ ବ୍ୟାଚ୍ର ବନ୍ଧୁମାନେ ବଣଭୋଜିକୁ ସାମୟିକ ଭାବେ ବନ୍ଦ କରି ସଫେଇ କରିବାରେ ଲାଗିଯାଇଥିଲେ। ଗଣ୍ଡାହାତୀ ଜଳରାଶି ସମେତ ଏହାର ଆଖପାଖରେ ପଡ଼ିଥିବା ଖାଲି ମଦ ବୋତଲ, ଅଠା ଖଲି, ପ୍ଲାଷ୍ଟିକ୍ ଗ୍ଲାସ୍ ଆଦି ସହ ବଣଭୋଜିରେ ବ୍ୟବହୃତ ଅବଶିଷ୍ଟ ସାମଗ୍ରୀଗୁଡ଼ିକୁ ସଫେଇ କରିଥିଲେ, ଯାହାକି ବାହାରୁ ଆସିଥିବା ପର୍ଯ୍ୟଟକମାନେ ପ୍ରଶଂସା କରିଥିଲେ। ଏନେଇ କିଛି ପର୍ଯ୍ୟଟକ କହିଛନ୍ତି ଯେ ପରିବେଶକୁ ନଷ୍ଟ କରୁଥିବା ବ୍ୟକ୍ତିବିଶେଷମାନେ ନିଜେ ନିଜେ ଯତ୍ନବାନ ହେଲେ ଏପରି ପରିସ୍ଥିତି ଉପୁଜିବ ନାହିଁ। ସେହିପରି ମହିଳା ପର୍ଯ୍ୟଟକମାନେ ମତ ଦେଇଛନ୍ତି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ଗଣ୍ଡାହାତୀ ଜଳପ୍ରପାତରେ ସମୟ ଅତିବାହିତ କରିବା ଅଭୁଲା ସ୍ମୃତି ହୋଇ ରହିବ। ହେଲେ ଏଠାରେ କେତେକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନାହିଁ। ମହିଳାମାନେ ଜଳପ୍ରପାତରେ ଗାଧୋଇବା ପରେ ପୋଷାକ ବଦଳାଇବା ଏବଂ ଶୌଚାଳୟର ବ୍ୟବସ୍ଥା କରିବା, ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରିବା ଆଦିକୁ ନେଇ ମତ ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜଗନ୍ନାଥ। ମୋ ନାଁ ଜ୍ୟୋତିରଞ୍ଜନ ବରାଳ, ମୁଁ ପୁରୀରୁ ଆସିଛି। ମୁଁ ପୁରୀରୁ ପିକନିକ୍ କରିବାକୁ ଆସିବା ମଧ୍ୟରେ ଆଜି ଆମର ଫାଷ୍ଟ ଅଫ୍ ହେଉଛି ପରିବେଶ ସୁରକ୍ଷା, ଜୀବନ ରକ୍ଷା। Health is wealth, environment safety first. ଆମେ ଆସିଛୁ ପୁରୀରୁ, ଆମେ ଜାଣିନୁ ଏ ଜାଗାରେ କ'ଣ ଅଛି କ'ଣ ନାହିଁ, କିନ୍ତୁ ଏଠି ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲୁ, କେଉଁଠି କାଚ ଭାଙ୍ଗି ପଡ଼ିଛି, କେଉଁଠି ଇଏ ପଡ଼ିଛି, ତ ପ୍ରଶାସନ ଏହା ପ୍ରତି ନିହାତି ଦାୟିତ୍ୱ ନେବା ଦରକାର। ପ୍ରଶାସନ ଯଦି ଏହାର ସୁରକ୍ଷା ନ କରିବ, କିଏ କରିବ ଏହାର ସୁରକ୍ଷା? ଆଜି ସିନା ଲୋକାଲ ଲୋକ ଜାଣିଛନ୍ତି ଏହାର କେଉଁଠି ପାଣି, କେଉଁଠି ହାତ କେଉଁଠି, କିନ୍ତୁ ଆମେ ଯେଉଁମାନେ ବାହାରେ ଆସୁଛୁ ମନୋରଞ୍ଜନ କରିବା ପାଇଁ, ବଣଭୋଜି କରିବା ପାଇଁ, ଆମର ଯଦି କିଛି କ୍ଷତି ହେଇଗଲା, ଆମ ବଣଭୋଜିର କ'ଣ ମୂଲ୍ୟ ରହିବ ଆଜ୍ଞା? ତେଣୁ ପ୍ରଥମ କଥା ଏଠି ପରିବେଶ ସୁରକ୍ଷା, ଜୀବନ ରକ୍ଷା। ଫାଷ୍ଟ ଅଫ୍ ଅଲ୍ ମୁଁ ଗଜପତି ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ଏଠି ପ୍ରଥମେ ଗୋଟେ ଅଳିଆ ଆବର୍ଜନାର ନିହାତି ସଂରକ୍ଷଣ କରିବା ପାଇଁ ଗୋଟେ ଜାଗା କରିବା ନିହାତି ଦରକାର। ତାପରେ ଯେଉଁ ରେଷ୍ଟ୍ରିକ୍ସନ୍, ଆଲକୋହଲ ପିଉଛନ୍ତି, ତାକୁ ରେଷ୍ଟ୍ରିକ୍ସନ୍ କରିବା ଦରକାର। କରନ୍ତୁ, କିଛି ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଭିତରେ କରିବା ଦରକାର। ଯେଉଁ ଚାରିଆଡ଼େ ଅନାବନା ଜାଗାରେ ଯେଉଁ ପକାଉଛନ୍ତି, ତା'ର କିଛି ଗୋଟେ ଇଏ କରିବା ଦରକାର। ପ୍ରଶାସନ ଯଦି ଏହାର କିଛି ତଦନ୍ତ ନ କରନ୍ତି, ତାହେଲେ ବହୁତ ଅସୁବିଧା ହେବ। କାହିଁକି ଇଏ ଗୋଟେ ବଢ଼ିଆ ଜାଗା, ଗଜପତି ଜିଲ୍ଲା ଓଡ଼ିଶାର ଗୋଟେ ବହୁତ ଭଲ ଜିଲ୍ଲା। ପୁରୀର ବି ଆମେ ଶୁଣିଛୁ ଗଜପତି ଜିଲ୍ଲା ମଧ୍ୟ ସମ୍ପର୍କରେ, କିନ୍ତୁ ଯଦି ଏଇ ଜିଲ୍ଲାର ଏମିତି ପରିବେଶ ନଷ୍ଟ ହୁଏ, ଏ ଜିଲ୍ଲାର ସୌନ୍ଦର୍ଯ୍ୟ କ'ଣ ଆଉ ରହିବ? ଓଡ଼ିଶାର ସୌନ୍ଦର୍ଯ୍ୟ ସାରା ଓଡ଼ିଶା ଜାଣିଛି, ସାରା ଭାରତ ଜାଣିଛି, ବିଶ୍ୱ ବି ଜାଣିଛି। କିନ୍ତୁ ଯଦି ଏଇ ସୌନ୍ଦର୍ଯ୍ୟକୁ ଆମେ ଏଇଭଳି ଭାବରେ ନଷ୍ଟ କରିବା, କେଉଁଠି ମଦ ପକାଇବା, କେଉଁଠି କମେଣ୍ଟ ମାରିବା, ଏଇସବୁ ଜିନିଷ କରିବା, ତ ତାର କିଛି ଫାଇଦା ରହିବନି। ତ ମୁଁ ଗଜପତି ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି କି ଏହା ପ୍ରତି ବିହିତ ପଦକ୍ଷେପ ନେବେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟମାନଙ୍କୁ ଅନୁରୋଧ କରୁଛି, ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମେ ସାନଖେମୁଣ୍ଡି ବ୍ଲକ ଡେଙ୍ଗସ୍ତା ଗ୍ରାମରୁ ଆସିଛୁ। ଫାର୍ଷ୍ଟ ଟାଇମ୍, ଆମେ ଆଗରୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। କିନ୍ତୁ ଏଠାକାର ପରିବେଶ ବହୁତ ସୁନ୍ଦର। ଫାର୍ଷ୍ଟ ଥର ଆସିଛୁ ନା, ଆମେ କଳ୍ପନା କରିନଥିଲୁ ଯେ ପରିବେଶ ଏତେ ସୁନ୍ଦର ହେଇଥିବ ବୋଲି। କିନ୍ତୁ ପରିଷ୍କାର ପରିଚ୍ଛନ୍ନ କିଛି ବି ନୁହଁ। ଯେହେତୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ପର୍ଯ୍ୟଟକ, ତ ଏଠିକାର ପରିବେଶ ସୁନ୍ଦର କିନ୍ତୁ ପରିଷ୍କାର ନୁହନ୍ତି। ତ ମୁଁ ସରକାରକୁ, ଆମର ଗଜପତି ଜିଲ୍ଲା ଅନୁରୋଧ କରୁଛି ଯେ ଏଠିକାର ପରିଚ୍ଛନ୍ନ ଆଉ ପରିଷ୍କାର ନିମନ୍ତେ କିଛି ପଦକ୍ଷେପ ନିଅନ୍ତୁ। ଅଳିଆ ଆବର୍ଜନା ପକାଇବା ପାଇଁ ଗୋଟେ କୁଣ୍ଡ ଦିଅନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ୍ ସାର୍।
ମହିଳାମାନେ ଯେଉଁ ଆସୁଛନ୍ତି, ବହୁତ ଦୂରାନ୍ତରୁ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ବି ଆସୁଛନ୍ତି, ସେମାନଙ୍କ ପାଇଁ କିଛି ବାଥରୁମ୍ କି ୱାସରୁମ୍ କିଛି ବି ନାହିଁ। ତ ସେମାନେ ପରିଷ୍କାର ହେବା ପାଇଁ କେଉଁ ତୋଟା ହେଉ, ବଣ ହେଉ, ଭିତରକୁ ଯାଉଛନ୍ତି। ନିଜ ବସ୍ତ୍ର ବି ପିନ୍ଧିବା ପାଇଁ ତୋଟା ପାଖକୁ ଯାଉଛନ୍ତି। ତ ସରକାରକୁ ଅନୁରୋଧ ଏଇ ଗଜପତି ଜିଲ୍ଲାଙ୍କୁ, ଯେହେତୁ ଆମର ନାରୀମାନଙ୍କର କିଛି ପ୍ରକଳ୍ପ ପାଇଁ ଯେମିତି ହେଲେ କିଛି ପଦକ୍ଷେପ ନିଅନ୍ତୁ ଆଉ ଏଠିକାର ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଆଉ ୱାସରୁମ୍ ଲେଡ଼ିଜ୍ମାନଙ୍କ ପାଇଁ ଦିଅନ୍ତୁ।